ପାର୍ବଣ ପୂର୍ବରୁ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାରୁ ଏ ଆଶଙ୍କା ଦେଖାଦେଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଡିପ୍ରେସନରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 72 ଘଣ୍ଟା ଭିତରେ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସମୁଦ୍ର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 10ରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ତ ପାର୍ବଣକୁ ଫିକା କରିଦେଇପାରେ ବର୍ଷା। ପାର୍ବଣ ପାଇଁ ସବୁଆଡ଼େ ଗହଳି ଚହଳି ବଢ଼ୁଥିବା ବେଳେ, ତୋରଣ ଗୁଡ଼ିକ ସଜେଇ ହେଉଥିଲା ବେଳେ, ମାଙ୍କ ମୃନ୍ମୟୀ ମୂର୍ତ୍ତି ଶେଷ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏକ ଭାରୀ ବର୍ଷାର ଆକଳନ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଯାହା ପାର୍ବଣକୁ କିଛି ମାତ୍ରାରେ ଫିକା କରିଦେଇପାରେ। ଯଦିଓ ଦଶହରା 19 ତାରିଖରେ ଅଛି, ଷଷ୍ଠୀ ପୂଜା ବେଳକୁ ବର୍ଷା ଛାଡ଼ି ଦେଇଥାଇପାରେ, କିନ୍ତୁ 10ରୁ 13 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷା ହେବ, ଏମିତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। କାରଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସମୁଦ୍ରରେ ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଉଛି ଏବଂ ସେପଟେ ଆରବ ସାଗରରେ ଏକ ବାତ୍ୟାର ସମ୍ଭାବନା ମଧ୍ୟ ରହିଛି, ଯାହା 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭାରୀ ବର୍ଷା କରିବ। କିନ୍ତୁ ଓଡ଼ିଶା ଉପରେ ବଡ଼ ବିପଦ ନଥିଲେ ମଧ୍ୟ ଓଡ଼ିଶାରେ ବର୍ଷା ହେବ, ଏ ଆକଳନ କରାଯାଉଛି। ଏ ଯେଉଁ ଲଘୁଚାପ, ଏହା ଡିପ୍ରେସନ ବା ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 72 ଘଣ୍ଟା ଭିତରେ ଓଡ଼ିଶା ଉପକୂଳ ଛୁଇଁପାରେ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସମୁଦ୍ର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ଷା ସମ୍ପର୍କରେ କ'ଣ ରହୁଛି ଅପଡେଟ୍ ଏବଂ ତାଜା ସୂଚନା? ଶୁଣିପାରୁଛନ୍ତି ବିଶ୍ୱଜିତ? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 10 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଅର୍ଥାତ୍ 4 ଦିନ, 10, 11, 12 ଏବଂ 13, ଏହି 4 ଦିନ ପ୍ରବଳ ବର୍ଷା ହୋଇପାରେ। ଏ ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ। ତ ପୂର୍ବରୁ ଆମେ ଦେଖିଛେ 2013ରେ ଫାଇଲିନ୍ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଡ଼ହୁଡ଼ କେମିତି ପାର୍ବଣ ସମୟକୁ ସମ୍ପୂର୍ଣ୍ଣ ଫିକା କରିଦେଇଥିଲା। କିନ୍ତୁ ଯଦିଓ ଏତେ ବଡ଼ ବାତ୍ୟା ବା ମହାବାତ୍ୟା ସେମିତି କୌଣସି ଆଶଙ୍କା ନାହିଁ, କିନ୍ତୁ ଭାରୀ ବର୍ଷା ହେବ ଏବଂ ପୂଜା ପ୍ରସ୍ତୁତିରେ କିଛିଟା ବାଧକ ସୃଷ୍ଟି କରିବ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। କାରଣ ଯେଉଁ ତୋରଣ ଗୁଡ଼ିକ ଚାଲିଛି, ସାଜସଜା ଚାଲିଛି, ସେଗୁଡ଼ିକ ଏହି ସମୟ ଭିତରେ ଚୂଡ଼ାନ୍ତ ରୂପ ନେବା କଥା। ଯେହେତୁ 15 ତାରିଖରୁ ପୂଜା ଆରମ୍ଭ ହୋଇଯିବ, ତେଣୁ ତୋରଣ ଗୁଡ଼ିକ ଚୂଡ଼ାନ୍ତ ରୂପ ନେଲା ସମୟରେ ହିଁ ଭାରୀ ବର୍ଷା ହେବ। ତେଣୁ ପ୍ରସ୍ତୁତିରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ତ ପାର୍ବଣ ସମୟରେ ସାରା ଓଡ଼ିଶା ଭିଜିବ, ଏମିତି ପ୍ରାକ୍ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ।